5 ତାରିଖ ହାତବନ୍ଧା ଯୁବକ ଶଙ୍କର ମହାନ୍ତିଙ୍କ ମୃତ୍ୟୁଦେହ ଏକ କୂଅରୁ ଉଦ୍ଧାର ହୋଇଥିବା ଘଟଣାର ପର୍ଦାଫାସ କରିଛି ଜଗନ୍ନାଥ ପ୍ରସାଦ ପୋଲିସ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଜଳିସାହିରେ। ଖବର ନେବାରୁ ଜଳିସାହିରେ ରହୁଥିବା ଇନ୍ଦୁ ମହାନ୍ତିଙ୍କ ପୁଅ ଶଙ୍କର ମହାନ୍ତି ଫେବୃଆରୀ 5 ତାରିଖଠାରୁ ନିଖୋଜ ଥିଲେ। ତାଙ୍କ ମା ବହୁ ସ୍ଥାନ ଖୋଜାଖୋଜି କରିବା ପରେ ପୁଅ ସନ୍ଧାନ ନ ପାଇବାରୁ ଜଗନ୍ନାଥ ପ୍ରସାଦ ଥାନାରେ ଗତ 7 ତାରିଖରେ ଅଭିଯୋଗ କରିଥିଲେ। ଏହାକୁ ନେଇ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ ଘଟଣାର ତଦନ୍ତ ଚଳାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଗନ୍ନାଥ ପ୍ରସାଦ ଯୁଧିଷ୍ଠିର ବିଦ୍ୟାପୀଠ ନିକଟସ୍ଥ ଏକ କୂଅରୁ ହାତଗୋଡ଼ ବନ୍ଧା ହୋଇଥିବା ଅବସ୍ଥାରେ ଶଙ୍କର ମହାନ୍ତିର ମୃତଦେହକୁ ଉଦ୍ଧାର କରିଥିଲେ। ଘଟଣାରେ ସମ୍ପୃକ୍ତ ଥିବା ଅନୁମାନ କରି ଜଗନ୍ନାଥ ପ୍ରସାଦ ପୋଲିସ ଜଗନ୍ନାଥ ପ୍ରସାଦ ଜଳିସାହିର ବୁଦ୍ଧିରାମ ସାହୁଙ୍କ ପୁଅ ସୀମାଞ୍ଚଳ ସାହୁ ଓରଫ ସିକାକୁ ପୋଲିସ ସନ୍ଦେହରେ ଥାନାରେ ଅଟକ ରଖି ପଚରାଉଚରା କରୁଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ ସିକାକୁ ମୃତ୍ୟୁ ଶଙ୍କର ମହାନ୍ତିଙ୍କୁ ଯୁଧିଷ୍ଠିର ବିଦ୍ୟାପୀଠ ବିଦ୍ୟାଳୟକୁ ଡାକି ନେଇ ପଥରରେ ମୁଣ୍ଡକୁ ଛେଚି ମାରିଦେଇଥିବା ପରେ ହାତଗୋଡ଼କୁ ଏକ ପଥରରେ ବାନ୍ଧି କୂଅରେ ପକାଇ ଦେଇଥିଲା ବୋଲି ପୋଲିସ ନିକଟରେ ସ୍ୱୀକାର କରିଛି। ତେଣୁ ଅଭିଯୁକ୍ତ ସିକାକୁ ଆଜି ପୋଲିସ ଜଗନ୍ନାଥ ପ୍ରସାଦ ଥାନା କେସ୍ ନମ୍ବର 32/21ରେ ଧାରା 302 ଓ 201ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା କଥା ଥାନା ଅଧିକାରୀ ଦିଲୀପ କୁମାର ସ୍ୱାଇଁ କହିଛନ୍ତି। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।